ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ମଦନ ଭାଇ ଆଜି ଯାଇକି ଆଜି ଆମର ଦେବସ୍ନାନ ମେଳାରେ ଭିଡ଼ ଲାଗିଛି ଦେଖିପାରୁଥିବେ।
ପାନ ଖାଇଲୁ ନା? ପାନ ଖାଇଲୁ ନା?
ଦେଖନ୍ତୁ, ଏତିକା ବେଳୁ କେମିତି ଭିଡ଼ ଲାଗିଲାଣି। ଆପଣ କାଲି କହୁଥିଲେ, କାଲି କେମିତି ଭିଡ଼ ଲାଗିଥିଲା, ଆଜି ବି କେମିତି ଭିଡ଼ ଲାଗିଥିଲା।
ମାତ୍ର 20 ଟଙ୍କା।
ଆଉ ଜଣେ ଆମର ଅଛନ୍ତି, ତାଙ୍କୁ ପଚାରିବା ଭିଡ଼ କେମିତି ଲାଗିଛି ଏଠି।
ପ୍ରଚାର ପାଇଁ
ଭିଡ଼ କେମିତି ଲାଗିଛି ପୁରା ଏଠି ପ୍ରବଳ ଆଉ ରାସ୍ତାରେ ଆସିଲେ କେମିତି ଲୋକ
ଭିଡ଼ ତ ବହୁତ ପ୍ରବଳ ଭିଡ଼ ରହିଛି, ଆସି ହଉନି ରାସ୍ତା। ଆମର ବ୍ରିଜ ଏଠି ଅଛି, ଶ୍ରୀରାମପୁର ପୋଲ ଗୋଟେ ଆମର, ଏଠି ପ୍ରବଳ ଲୋକ, ଏଠି ଆସି ହଉନି, ଏତେ ଭିଡ଼। ଏଠି ତ ଲୋକ ହେଇଗଲାଣି। ବର୍ଷା ଟିକେ ଆଜି ଉଠେଇଥିଲା, ବର୍ଷା ମଧ୍ୟ ହେଇଛି ଆଜି। ଆଉ ସେଥିପାଇଁ ଆମେ ଭାବୁଥିଲୁ ଆଜି ହେବେନି ଲୋକ, ଆମେ ବି ଯିବୁନି। ଆଉ ବର୍ଷା ସାରିଲା ପରେ ଆଇଲା, ଦେଖୁ ଏତେ ଭିଡ଼। ପାଗ ବି ମୌସୁମୀ ବି ଭଲ ଦେଇଛି। ଆଉ ଆସି ପହଞ୍ଚିଲା ପରେ ଦେଖୁଛୁ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କ ଗେଟ ବି ବହୁତ ବଢିଆ ଲାଗୁଛି, ପାନ ବି ଦି ଖଣ୍ଡ ଖାଇନି, ଭଲ ଲାଗୁଛି। ଆଉ ଆମର ବି ଫ୍ୟାମିଲି ଆସିଛନ୍ତି, ତାକୁ ବି ଭାବୁଛି ନେଇକି ଆସିବି, ସେ ବି ଟିକେ ଖାଆନ୍ତୁ, ବହୁତ ଭଲ ଲାଗୁଛି।
ଆଉ ଜଣେ ବି ଭାଇ ଆସିଲେ, ତାକୁ ବି ପଚାରିବା, ତମେ ଯୋଉ ରାସ୍ତାରେ ଆସିଲ, କେତେ କଣ ଭିଡ଼ ଲାଗିଛି ଏଠି ପୁରା?
ଭାଇ, ଆଜି ତ ଟିକେ କାଲିକା ଅପେକ୍ଷା ଆଜି ଟିକେ ହାଲକା ସା କମ ଅଛି। ମେଳା ଏକଦମ ଜବରଦସ୍ତ ଚାଲିଛି। ଯାହା କହ ଭାଇ, ଆପଣଙ୍କ ଯୋଉ ଗେଟଅପ୍ ସାରା ଓଡ଼ିଶାରେ କେଉଁଠି ନାହିଁ।
ଯାଉ ସେତିକି ଦେଖିପାରୁଥିବେ ଭାଇମାନେ, ଏଇ ଭାଇ ଆମର କହିଲେ।
ପାନ ଖଣ୍ଡେ କାଲି ମୁଁ ଖାଇଲି, ମଜା ଆସିଗଲା ଭାଇ। ଭାଇ ଶୁଣନ୍ତୁ ଭାଇ, ମଦନ ଭାଇ ପାନ ଘରେ ଖାଇକି ଦେଖନ୍ତୁ, ତାପରେ ମଜା ନିଅନ୍ତୁ। ଖାଇବାର ପାନ ତ ଅଲଗା ଅଲଗା କ୍ୱାଲିଟି।
ମୁଁ ବି ଭାଇଙ୍କର ୟୁଟ୍ୟୁବ ଦେଖିଛି, ଆଉ ଭାଇଙ୍କର ୟୁଟ୍ୟୁବ ଦେଖିକି ଆମେ ଆସିଛୁ। ସେଥିପାଇଁ ମୁଁ ଆଗେ କହିଲି ଯାଇକି ମଦନ ଭାଇଙ୍କ ଆଗେ ପାନଟା ଟେଷ୍ଟ କରିବା ତ ବହୁତ ମଜା ଲାଗେ ନୁହଁ? ବହୁତ ମଜା ଲାଗୁଛି। ତାଙ୍କ ଗେଟ ବହୁତ ବଢିଆ ଆଉ ବହୁତ ସାରା ଲୋକ ବହୁତ ଆସୁଛନ୍ତି ତାଙ୍କ ପାଖରେ, ବହୁତ ଗ୍ୟାଦରିଂ। ବର୍ତ୍ତମାନ ଆମେ ଆସିକି ପାନ ଖାଇଲୁ ଆଉ ବହୁତ ଟେଷ୍ଟ, ବହୁତ ବଢିଆ। ଫାଇନ୍ ପାନଟା ରହିଛି, ଆଉ ଫ୍ୟାମିଲି ଆସିନେ ଖାଇବେ।
ଭାଇ ଦେଖୁଥିବେ, ସମସ୍ତଙ୍କର ଏଇ ଗୋଟିଏ କଥା, ସମସ୍ତେ କହୁଛନ୍ତି ଭଲ ଚାଲିଛି। ଆଉ ଏ ଭାଇ ବି ଆସିଲେ, ଦେଖନ୍ତୁ କେମିତି ଏ ରାସ୍ତାରେ କେମିତି ଲୋକ କେମିତି ହେଉଛନ୍ତି ଦେଖିପାରୁଥିବେ ନିଶ୍ଚୟ। ଆପଣ ଦେଖୁଥିବେ କେମିତି ଭିଡ଼ ଲାଗିଛି ଏଠି ବି, ଏପଟ ବି ଭିଡ଼ ପଡୁଛି ନିଶ୍ଚୟ। ରୋଡ ସାଇଡ୍ ପୁରା ଜାମ୍ ଅଛି, ଆପଣ ଦେଖୁଥିବେ ନିଶ୍ଚୟ। ଆପଣ ଆସନ୍ତୁ, ଏମିତି ମଜା କରନ୍ତୁ। ଆଜି ତୃତୀୟ ଦିନ ଦେବସ୍ନାନ ମେଳାରେ ନିଶ୍ଚୟ ଦେଖୁଥିବେ। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ କି ମୋ ଚ୍ୟାନେଲଟି ସବୁବେଳେ ଦେଖୁଥିବେ, କାହିଁକି ନା ମୁଁ ଭଲ ଭଲ ଜିନିଷ ସବୁବେଳେ ଛାଡ଼େ। ଆପଣ ଭାବୁଥିବେ ମେଳାରେ ଲୋକ ହଉଛନ୍ତି କି ନାହିଁ, ଦେଖନ୍ତୁ କେଭଳି ଲୋକ ହଉଛନ୍ତି ଆଉ କେତେ ମାତ୍ରାରେ ବି ଲୋକ ହଉଛନ୍ତି, କେମିତି ଦୋକାନ ବି କରିଛନ୍ତି। ଆପଣ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, ଏଠିକା ଲୋକ ଏତେ ଭିଡ଼ ପୁଣି ରାତି ପର୍ଯ୍ୟନ୍ତ ଅଛି। ଆଉ ଜାଣିପାରୁଥିବେ କେମିତି ଭିଡ଼ ଲାଗିଛନ୍ତି। ଆଉ ସେଥିପାଇଁ ଭାଇ, ଆପଣ ଯଦି ମୋ ଚ୍ୟାନେଲ ନିଶ୍ଚୟ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହିଲି ଆଜ୍ଞା, ଏମିତି ନୂଆ ନୂଆ ଜିନିଷ ସବୁବେଳେ ଦେଖୁଥିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।